ପୁରା ଛତୁ ଭଳିଆ ଲାଗୁଛି। ତ ଦେଖନ୍ତୁ ଏବେ କେମିତି ପୁରା କଲରଟା ଆସିଗଲାଣି। ଜୟ ମା ତାରିଣୀ। ମୁଁ ତନୁ ସ୍ଵାଗତ କରୁଛି ଆପଣଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ବଢ଼ିଆ ଜିନିଷଟେ ରୋଷେଇ କରିକି ଖାଇବୁ, ଯେଉଁଟାକି ଗୋଟେ ଫୁଲଟେ। ତ ସେଇ ଫୁଲଟା କ'ଣ, କେଉଁଠି ମିଳେ ଆଉ କେମିତି ତାକୁ ରୋଷେଇ କରିକି ଖାଆନ୍ତି, ତ ମୁଁ ଟୋଟାଲ୍ ଏଇ ଭିଡ଼ିଓଟାରେ ଆପଣଙ୍କୁ ଏକ୍ସପ୍ଲୋର କରିଛି। ତ ମୁଁ ଆଶା କରିବି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ସାରା ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇପରିକା ଗାଁ ଗହଳିର ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ବୋଉ ତ ଏବେ ଗଲାଣି ଫୁଲ ତୋଳିବାକୁ। ତ ଏପଟେ ବୋଉ ଗଲାଣି। ଏପଟେ ଦେଖନ୍ତୁ ବୋଉ ଆଜି କ'ଣ ପାରୁଛି। ବୋଉ, ଆଜି କ'ଣ ଏଇ ଫୁଲଟା ରୋଷେଇ କରିବୁ ନା କ'ଣ?
ଆଳୁ ପକେଇ ଭାଜିବା।
ଏ ଫୁଲଟା ନା କ'ଣ?
କଞ୍ଚନ ଫୁଲ।
ଆପଣମାନେ ଦେଖନ୍ତୁ ଯେ ଗାଁ ଗହଳିର ଲୋକମାନେ କେମିତି ଏ କଞ୍ଚନ ଫୁଲକୁ ରୋଷେଇ କରିକି ଖାଇଥାନ୍ତି। ଗୋଟେ ଦେଖନ୍ତୁ, ଏଇ ଯେଉଁ ଡାଳରା ଅଛି, ଏଇରାକୁ ବି ଆମ ଗାଁ ଗହଳି ଲୋକମାନେ ଦାନ୍ତ ଘଷିଥାନ୍ତି। ଏଟା ବି ଶାଗରେ ପକେଇ ବି ଖାଆନ୍ତି, ସୁଦୁନା ଶାଗରେ ନାଇଁ କି? ଗୋଟେ
ଠାକୁର ପାଖରେ ବି ପୂଜା।
ତ ଏପଟେ ବାପା ବି ତୋଳୁଛନ୍ତି। ଏଇପରିକା ଆମର ଗଛ ବହୁତ ଅଛି। ଏଠି ବି ଗୋଟେ ଅଛି, ଦେଖନ୍ତୁ ଆମର ଠାକୁରଶାଳେ। ତ ଏଇ ଫୁଲଟାକୁ କେମିତି କ'ଣ ବନେଇକି ରୋଷେଇ କରିକି ଖାଆନ୍ତି, ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଟୋଟାଲ ଆଜି ଏଇ ଭିଡ଼ିଓଟାର ଏକ୍ସପ୍ଲୋର କରିବି। ଏବେ ଟିକେ ବର୍ଷା ହେଇଛି, ତ ସେଥିପାଇଁ ବହୁତ ଫୁଲ ହେଇଛି। କିନ୍ତୁ କେତେ ସାରା କଞ୍ଚନ ଫୁଲ ଅଣା ହେଇଛି। ଏପଟେ ଆଜି ବାପା ଛଡ଼ଉଛନ୍ତି। ସେପଟେ ପାଖୁଡ଼ା ଖସେଇଲା ପରେ ଦେଖନ୍ତୁ, ଏଇଟାକ ପକେଇ ଦିଆହେଉଛି। କେବଳ ଖାଲି ଏଇ ଫୁଲଟାକୁ ରଖାହେଉଛି। ୟାକୁ ଆଳୁ ସହିତ ବନା ହେବ। ତ କେମିତି କ'ଣ ବନା ହେବ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୋଉ ଆସିଲାଣି, ଏବେ ଆଳୁ କାଟୁଛି। ତାକୁ କ'ଣ ବୋଉ ଏଭଳିଆ ଚୁନ ଚୁନ କରିବୁ?
ହଁ, ତା ସାଙ୍ଗରେ ମିଶିଙ୍ଗ ହେବ। ଏଇଭଳିଆ ଚୁନ ଚୁନି କାଟିବି।
ଏଟା ଏଇ ଫୁଲଟାକୁ ଯୋଉ ଏଟାକୁ ବି କାଟିବୁ ନା ସିଏ?
ନା, ସେମିତି ଗୋଟା ଦିଆଯିବ।
ୟାକୁ ମସଲା ଦବୁ ନା ବେସର?
ହଁ, ମସଲା, ବେସର ମସଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ତାପରେ ଖାଇନେ କେମିତି ମଜା ଲାଗିବ।
ଏତିକି ଫୁଲକୁ କେତେଟା ଆଳୁ ଦବୁ?
2ଟା ଆଳୁ ଦେବି।
ଦେଖନ୍ତୁ, ୟାକୁ କୋଉ ପରିକା ପୁରା ଚୁନି ଚୁନି କଟା ଯାଇଛି। ସବୁ ଆଳୁଟାକୁ ଯଦି ମୋଟା ରଖିନେ କ'ଣ ହବ?
ସିଝିବନି, ଫୁଲ ସାଙ୍ଗରେ ମିଶିବନି।
ଏଇଟା କ'ଣ ପୁରା ମେଲ୍ଟ ହେଇଯିବ?
ନା, ସେମିତି ରହିବ।
ଏବେ ଦେଖନ୍ତୁ, ୟାକୁ ପାଣି ଦିଆଯାଇକି ଏଟାକୁ ଧୁଆଯିବ ପୁରା ଭଲ ଭାବରେ। ତାପରେ ଆମେ ଫୁଲକୁ ବି ଧୋଇବୁ। ଫୁଲଟାକୁ ଧୋଇବା ନା ବୋଉ? ଏବେ ଦେଖନ୍ତୁ, ଫୁଲକୁ ଧୁଆଯାଉଛି।
ଏବେ ଦେଖନ୍ତୁ, ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଛଙ୍କାକୁ ଖୋଲା ହେଉଛି, କାହିଁକିନା ପାଣିଟା ଗଡ଼ିଯିବ ବୋଲି। ଦେଖନ୍ତୁ କେମିତି ପାଣି ଗଡ଼ୁଛି। ଆଚ୍ଛା ବୋଉ, ମସଲାରେ କ'ଣ କ'ଣ ଦେବୁ?
ସୋରିଷ ଦୁଇଟା, ଜିରା ଆଉ ରସୁଣ, ଉଲି।
ଏଇଟା ଦେଖନ୍ତୁ, ବହୁତ କମ୍ ନିଆହେଇଛି, ଆପଣ ଦେଖିପାରୁଥିବେ। ଏପଟେ ବୋଉ ଏବେ ରସୁଣ ଛଡ଼ଉଛି। ଯେମିତିକି ଆପଣ ଦେଖୁଥିଲେ, ବୋଉ ଏପଟେ ମସଲା କରିସାରିଲାଣି। ତ ଏଇ ଜିନିଷଟା ବହୁତ ସୁନ୍ଦର ଲାଗେ। ଆମେ ତ ଛୋଟବେଳେ ପୂର୍ବରୁ ବହୁତ ୟାକୁ ଖାଇଛୁ, କାହିଁକିନା ଏଇଟା ସବୁବେଳେ ମିଳେ ନାହିଁ, କେବଳ ଏଇ ଆଷାଢ଼ ମାସରେ ହିଁ ମିଳିଥାଏ। ବୋଉ, ଏଇଟା ପୁରା ପେଷ୍ଟ ହବ ନା ଟିକେ ଛେତରା ଛେତରା ରହିବ?
ନା, ପେଷ୍ଟ ହବ।
ପୁରା ପେଷ୍ଟ।
କିଲୋ ଛୋଟଟା, ହଁ, ଦେ ସେଇଟା।
ତ ଏପଟେ ଦେଖିପାରୁଥିବେ, ଇଏ ହେଲା ବାଟଣ ପୁରା ରେଡ଼ି ହେଇଯାଇଛି। ତ ଏବେ ଯିବା ରୋଷେଇ। ତ ଏବେ ଦେଖନ୍ତୁ ତେଲ ପଡ଼ିଲା। ତ ତେଲ ଏପଟେ ଗରମ ହେଇଗଲାଣି, ତେଲରୁ ଧୂଆଁ ବାହାରିଲାଣି। ଏବେ ପଡ଼ିବ ପିଆଜ।
ପିଆଜ ନାଲି ହେଇଗଲା।
ଏବେ କ'ଣ ଦବୁ?
ମସଲା ଦେବା। ଦେଖ, ଶିଳ ବଟା ମସଲା ପଡ଼ିବ।
ଏବେ ପଡ଼ିଲା ଲଙ୍କା, ଏବେ ପଡ଼ିଲା ହଳଦୀ ଗୁଣ୍ଡ, ଏବେ ପଡ଼ିବ ଆଳୁ। ଓ, ଆଳୁଟା ତଥାପି ତ 10-15 ମିନିଟ୍ ଭଳିଆ ବତୁରିଲାଣି କି?
ହଁ।
ଦେଖନ୍ତୁ, ଆଳୁକୁ କେତେ ପୁରା ଚୁନ ଚୁନ କରିକି କଟା ଯାଇଛି। ତ ମୁଁ କହୁଛି, ଆପଣ ଯେଉଁ ଏପଟେ ଦେଖନ୍ତୁ, ଯେଉଁ ଖଣ୍ଡ ବେସର ଦିଆହେଇଛି ଆଉ ଯେଉଁ କଞ୍ଚନ ଫୁଲ, ତାକୁ ଖାଇବେ। ମୁଁ ସତ କହୁଛି, ଆପଣ ଏତେ ଟେଷ୍ଟ ଲାଗିବ, ମାନେ ଆପଣ ଭାବିବେନି ଯେ ବଢ଼େଇ ଚଢ଼େଇ କହୁଛି। ପ୍ରାକ୍ଟିକାଲି ବହୁତ ଟେଷ୍ଟ ଲାଗେ। ତ ମୁଁ ଆପଣଙ୍କୁ ଖାଇକି ବତେଇବି। ଏଇଟା ବି ସବୁବେଳେ ମିଳେ ନାହିଁ। ତ ଖାଇକି ବତେଇବି କେମିତି କ'ଣ ଲାଗୁଛି। ତ ଏବେ ପଡ଼ିଲା ହାଲକା ପାଣି। ଏଇଟା କେତେ ଟାଇମ୍ ଛାଡ଼ିବୁ ଲୋ?
ସିଝିବ।
ସିଝିବ ନାଇଁ କି? ୟାକୁ ଘୋଡ଼ା ହବ ନା ସେଭଳିଆ ରଖା ହବ?
ନା, ଟିକେ ଘୋଡ଼େଇ ଦେବା।
ଟିକେ ସିଝିବା ପାଇଁ ନାଇଁ କି? ତ ବର୍ତ୍ତମାନ ଆମେ ୟାକୁ କିଛି ସମୟ ଘୋଡ଼େଇ ଦେବା, ଯାହାଦ୍ୱାରା କି ଇଏ ସିଝିଯିବ। ସିଝିଲା ପରେ ସେପଟେ ଯେଉଁ କଞ୍ଚନ ଫୁଲ ଅଛି ତାକୁ ଦିଆହେବ। ତ କେମିତି କ'ଣ ପ୍ରୋସେସ୍, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ଦେଖନ୍ତୁ, ଯେଉଁ ହାଲକା ହାଲକା ଧୂଆଁ ଆସୁଛି, ବଢ଼ିଆ ବାସ୍ନା ହେଉଛି। ଖାଇବା ପୁରା ମଜିବ ଆଜି। ତ ଏବେ ଟିକେ ଖୋଲି ଦେଖିବା, ଆକ୍ଚୁଆଲି କେତେ କ'ଣ ସିଝିଛି। ପାଣି ଏପର୍ଯ୍ୟନ୍ତ ମରିନି।
ଲୁଣ ଟିକେ।
ଲୁଣ ଦେବୁ ଏବେ ତତେ?
ଲଙ୍କା ସିଝିବ ମନେ ରଖ ଖଣ୍ଡ।
ଏବେ ପକେଇବୁ କିଲୋ ଫୁଲ?
ହଁ।
ଦେଖନ୍ତୁ, ଏବେ କେମିତି ପୁରା କଲର୍ଟା ଆସିଗଲାଣି।
ଏବେ ଦେଖନ୍ତୁ କେମିତି ପୁରା ଛତୁ ପରିକା ଦେଖାଯାଉଛି, ବାସ୍ନାଟା ବି ବଢ଼ିଆ ଆସୁଛି। ଦେଖନ୍ତୁ, ଏବେ ଫୁଲରୁ ପାଣି କେତେ ବାହାରିଲା। ଆଉ ପାଣିଟା ମଲା ପରେ ଇଏ ତାହେଲେ ହେଇଯିବ ନା?
ହଁ, ଖାଲି କମ ପାଣି ମରିବ।
କମ ପାଣି ମରିବ, ପୁରା ଶୁଖିଲା ହବନି। ତାହେଲେ ସବୁବେଳେ ଟିକେ ଘାଣ୍ଟିତେ ପଡ଼ିବ ୟାକୁ ନା କ'ଣ?
ହଁ, ଖେଳେଇନା ଗୋଟା ଗୋଟା ହବ, ମିଶି ଯୋଉ ମେଣ୍ଡା ରହିବ।
ନହେଲେ ମେଣ୍ଡା ରହିଯିବ।
ହଁ।
ତାହେଲେ ଇଏ କ'ଣ ଆଉ 10 ମିନିଟ୍ ଭଳିଆ ଲାଗିବ?
ହଁ।
ତ ଆପଣ ଏଇ ଫୁଲଟାକୁ ସୁଦୁନା ଶାଗ ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ କାଲି ସୁଦୁନା ଶାଗ ସହିତ ୟାକୁ ରାନ୍ଧିକି ଗୋଟେ ଭିଡ଼ିଓ ବନେଇବି। ତ କାଲିର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ବେସନ ସହିତ ଗୋଳେଇକି ଛାଣିକି ଖାଇହବ, ଅରୁଆ ଚାଉଳ ସହିତ ବି ଖାଇହବ। ଚକୁଳି ପିଠା ଛୋଟ ଛୋଟ କରିକି ସେଥିରେ ବି ଖାଇହବ, ତେଲ ଟିକେ ଅଧିକ ଦେଇକି।
ତ କାଲି କରିବା ନା ପରଦିନ କରିବା?
ଆଜି ବେଶୀ ଫୁଟି ଯାଇଥିଲା, କାଲି କମ୍ ଫୁଟିବ, ଦେଖିବା। ଆଉ ଯେଉଁ ବେଶୀ ଫୁଟିବ ଯଦି କରାଯିବ ଆଉ।
ମାନେ ଫୁଲଟା ବେଶୀ ଟାଇମ୍ ରହେ ନାହିଁ, ନାଇଁ କି?
ବେଶୀ ଦିନ ରହେ ନାହିଁ, ତା ସିଜିନ୍ ନେଇକି ଫୁଟେ ଆଉ।
ଏପଟେ ଦେଖନ୍ତୁ, ଇଏ ତ ପୁରା ରେଡ଼ି ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଟାଇମ୍ ତ ହେଇଗଲାଣି 12:30, 1। ତ ମୁଁ ଏବେ ଯିବି ଗାଧେଇବି, ଗାଧେଇକି ଆସି ଖାଇବି ବୋଉ ସହିତ, ତାପରେ କହିବି କେମିତି କ'ଣ ହେଇଛି। ତ ଏବେ ଗ୍ୟାସ୍ ବନ୍ଦ ହେଲା, ଏଇଟା ବୋଉ ଖୋଲା ରହିବ?
ହଁ, ସେ ଥଣ୍ଡା ହବ, ଖାଇବା ଏଇନା। ଯା ଜଲ୍ଦି ଗାଧା ଯା, ଭୋକ ଲାଗିଲା।
ହଉ, ମୁଁ ତାହେଲେ ଏବେ ଗାଧେଇକି ଆସିଛି, ଆସିଲା ପରେ ଖାଇକି ବତେଇବି କେମିତି କ'ଣ। ଦେଖନ୍ତୁ, ଏପଟେ ଆସିଗଲା କଞ୍ଚନ ଫୁଲ, ଏପଟେ ଗରମ ଭାତ, ଏପଟେ ହେଲା କୋଳଥ ଡାଲି,
ଆଳୁ କୁନ୍ଦୁରି ଭଜା,
ଏପଟେ କୁନ୍ଦୁରି ଭଜା। ତ ଆଜି ହେଉଛି ସ୍ପେଶିଆଲ, ଇଏ ହେଉଛି କଞ୍ଚନ ଫୁଲ, ଯେଉଁଟାକି ଆମର ସବୁବେଳେ ତ ମିଳେ ନାହିଁ, କେବଳ ଏଇ ସିଜନରେ ହିଁ ମିଳିଥାଏ। ତ ମୁଁ ଏବେ ଖାଇକି ବତେଇବି କେମିତି କ'ଣ ହେଇଛି। ପୁରା ଛତୁ ଭଳିଆ ଲାଗୁଛି, ଟିକେ ହାଲକା ହାଲକା କଡ଼ା ଅଛି, କିନ୍ତୁ ମିଠା ଅଛି, ଆଳୁର ବି ଟେଷ୍ଟ ଆସୁଛି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ଖାଉନୁ?
ବୋଉ ନେଲୁ, ଦେଖିଆ ଖାଇକି କହିଲୁ କେମିତି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି, ଠିକ୍ ଛତୁ ପରିକା। ବଢ଼ିଆ ବାଲି ଛତୁ ଗୋଟେ ଅଛି, ସେଇଭଳିଆ ସେଇ ଛତୁ ପରିକା ଲାଗୁଛି, ଖାଇତେ ମଜା ଲାଗୁଛି।